ଗୋଟେ କଥା ସବୁବେଳେ ମନେ ରଖିବୁ ମା, କନ୍ୟାଦାନ ତ କେବଳ ଗୋଟେ ବିଧି ଥିଲା। ମୁଁ ତତେ ସବୁଦିନ ପାଇଁ ଦାନ କରିଦେଇନି। ତୁ କାଲି ମୋ ଝିଅ ଥିଲୁ, ଆଜି ମୋ ଝିଅ ଅଛୁ, ଆଉ ଆଗକୁ ବି ମୋ ଝିଅ ହେଇକି ରହିବୁ। ତତେ ଯଦି କେବେ କଷ୍ଟ ଲାଗେ ନା, ଅଧା ରାତିରେ ବି ତୋ ବାପ ଘରର କବାଟକୁ ତୁ ଠକ୍ ଠକ୍ କରିପାରିବୁ। ଆଉ ଆଜି ମୁଁ ତତେ ପ୍ରତିଜ୍ଞା କରି କହୁଛି, ତତେ କିଛି ନ ପଚାରିକି ତତେ ମୁଁ ସବୁବେଳେ ସପୋର୍ଟ କରିବି, ତୋ ସାଙ୍ଗରେ ରହିବି।
ତମ ଭଳି ବାପା ଯଦି ସମସ୍ତଙ୍କ ପାଖରେ ଥାନ୍ତେ, ତାହେଲେ ଆମର ଏଠି କୌଣସି ବି ଝିଅ ନିଜକୁ ବୋଝ ବୋଲି ଭାବନ୍ତେନି। ବାବା, ତମେ ଏବେ ଚା ପିଇଦିଅ। ମୋ ପାଇଁ ଆଜି ବାବା ଆଉ ଡାଡଙ୍କ ସମ୍ପର୍କରେ ଦୂରତା ଆସିଯାଇଛି, ଆଉ ଏବେ ମୁଁ ହିଁ ସେମାନଙ୍କୁ ଏକାଠି କରେଇବି।
ପ୍ରତିଭା, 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 ପ୍ରତିଭା!
କ'ଣ ହେଲା? ତମେ ଏତେ ଜୋରେ ରାଗିକି କାହିଁକି ପାଟି କରୁଛ?
ମୋ ଅଫିସର ଜିନିଷରେ କିଏ ସବୁ ହାତ ମାରିଥିଲା?
କେହି ବି ତ ନୁହେଁ।
ଯଦି ମୋ ଅଫିସ ଜିନିଷରେ କିଏ ହାତ ମାରିନଥିଲେ, ତାହେଲେ ମୋ ଅଫିସର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ କୁଆଡ଼େ ଗଲା? ମୁଁ ସେ ଫାଇଲକୁ ମୋ କ୍ୟାବିନ ଟେବୁଲ ଉପରେ ରଖିଥିଲି। ସେଟା ମାଟି ଭିତରେ ପଶିଗଲା ନା ଆକାଶ ତାକୁ ଗିଳିଦେଲା, କୁଆଡ଼େ ଉଭାନ ହେଇଗଲା? ପ୍ରତିଭା, ମତେ ଯଦି ସେ ଫାଇଲଟା ନ ମିଳିଲା, ତାହେଲେ ମତେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିବ।
ଡାଡ୍, ମୁଁ ଅଫିସରେ ସବୁଆଡ଼େ ଖୋଜିଲି, ହେଲେ ସେ ଫାଇଲ୍ କୋଉଠି ପାଇଲିନି।
ଗୋଟେ ମିନିଟ୍। ମୁଁ ନା ଲିପିକାକୁ ଅଫିସକୁ ପଠେଇଥିଲି। ସେ କବାଡ଼ିଖାନାରୁ କବାଡ଼ିବାଲା ଆସିଥିଲା, ସେଥିପାଇଁ ତମ ଅଫିସରେ ଯେଉଁ ପୁରୁଣା ଖବରକାଗଜ ଅଛି ସେସବୁକୁ ନେଇ ଆସିବା ପାଇଁ ମୁଁ ଲିପିକାକୁ କହିଥିଲି। ଲିପିକା ସେ ଖବରକାଗଜର ରଦ୍ଦି ଭିତରେ ତମ ଅଫିସର ଫାଇଲକୁ ବିକ୍ରି କରିଦେଇନି ତ?
ଲିପିକା!
ଆଜ୍ଞା ଡାଡ୍।
ତମେ ଆଜି ମୋ କେବିନକୁ ଯାଇଥିଲ?
ଆଜ୍ଞା, ଆପଣଙ୍କ କ୍ୟାବିନରୁ ସେ ଖବରକାଗଜର ରଦ୍ଦି ନେବାକୁ ଯାଇଥିଲି।
ତମେ କ'ଣ ସୁଧୁରିବନି? ଏ କ୍ଷମା ଆଉ ଗୋଟେ ସୁଯୋଗ ଏସବୁ କହିବା ତମର ଗୋଟେ ନାଟକ ଥିଲା। ତମକୁ ଏସବୁ କଥା କିଛି ଫରକ ପଡୁନି କଣ? ଠିକ କହିଲି ନା?
କ'ଣ ହେଇଛି ଡାଡ୍?
ଏତେ ବଡ଼ ଭୁଲ କରିସାରିଲା ପରେ ମତେ ପଚାରୁଛ କ'ଣ ହେଇଛି?
ଡାଡ୍, ମୁଁ ସତରେ କିଛି ବୁଝିପାରୁନି, ଆପଣ କ'ଣ କହୁଛନ୍ତି?
ମୋ ଇମ୍ପୋର୍ଟାଣ୍ଟ ଫାଇଲଟା ତମକୁ ରଦ୍ଦି ଭଳି ଲାଗିଲା, ଯୋଉଟା ତମେ ରଦ୍ଦି ସହିତ ବିକ୍ରି କରିଦେଲ। ରଦ୍ଦି ଦବା ପୂର୍ବରୁ ତମେ ଟିକେ ଭଲ ଭାବରେ ଦେଖିପାରିଲନି?
ତମେ ଏସବୁ ଛାଡ଼ ନା, ସେ ବିଚାରୀର ଭୁଲ ହେଇଗଲା। ଆଉ ଏମିତିରେ ବି ସେ ତା ବାବାଙ୍କୁ ନେଇ ବହୁତ ଟେନସନରେ ଅଛି। ସେ ଜଲ୍ଦି ଜଲ୍ଦିରେ ତା ବାବାଙ୍କୁ ଦେଖା କରିବା ପାଇଁ ବାହାରିକି ଯାଉଥିଲା।
ସେଇଥିପାଇଁ ଭୁଲ ହେଇଯାଇଥିବ।
ଯଦି ସେ ତାଙ୍କ ପାଇଁ ଏତେ ଟେନସନରେ ଅଛନ୍ତି, ତାହେଲେ ତାଙ୍କର କ'ଣ ଏ ଘର ପାଇଁ କିଛି ବି ଦାୟିତ୍ୱ ନାହିଁ?